ସମିତା ମଲ୍ଲିକ। ମୋର ସ୍ୱାମୀ ବାହାରେ ଯାଇଥିଲେ ଆଜ୍ଞା। ଆମେ ତ ଗରିବ ଲୋକମାନେ, ଆଉ କୁଲି କଷ୍ଟ ବାହାରେ ଯାଇଥିଲେ। ଆଉ ମୋର ସ୍ୱାମୀ ଗୋଟେ ମାସ ହଉଥିଲା, ସେଠିରୁ ମୋର ଖବର ଆଇଥିଲି। ମୁଁ ଏତେ ଫୋନ କରି କରି ମୁଁ ପଚାରିଲି, କହିଲେ ଯେ ପୁଲିସ ମାନେ କହିଲେ ତୋର ସ୍ୱାମୀ ମରିଗଲା, ତୁମର ସ୍ୱାମୀ ମରିଗଲା, ଆହୁରି କେତେ କର୍ମ କଣ ବୋଲିକି କହିଲେ ଆଜ୍ଞା। ତାପରେ ନାଇଁ ଆଜ୍ଞା, ଆସିନି, ମୋର ଆସିନି, ଏବେ ଯାଇ ଆସିନି। ଆଉ ପଇସା ପତ୍ର ବି ମୋ ପାଖରେ ଦେଖି, ଆମେ ଗରିବ ଲୋକମାନେ, ପଇସା ପତ୍ର କିଛି ନାହିଁ ଆଜ୍ଞା। ଆହୁରି ଏଠିରୁ ଆମେ ପଇସା ପଠେଇଲୁ, ଗାଁ ଲୋକମାନେ ପଇସା ପଠେଇଲୁ। ଆହୁରି ସେଠି ଥିଲା ବେଳେ ଆହୁରି ପିଲାମାନେ ବି ସାହାଯ୍ୟ କଲେ। ଏବେ ଯାଇ ମୋର ପହଞ୍ଚିନି ଆଜ୍ଞା। ଆହୁରି ସରକାର ଟିକେ ଆମକୁ ସାହାଯ୍ୟ କରନ୍ତୁ ଆଜ୍ଞା, କାହିଁକି ନା ମୋର ପିଲାମାନେ 5ଟା ପିଲାମାନେ, ମୋର ଶାଶୁ ଅଛି, ଆହୁରି ମୋର ପିଲାମାନେ, ଆହୁରି ଆମେ ଗରିବ ଲୋକମାନେ ସରକାର ସାହାଯ୍ୟ ପାଉଛୁ। ମତେ ସାହାଯ୍ୟ ଦରକାର ଆଜ୍ଞା।
ମୁଁ ଦର୍ଶନୀ ମଲ୍ଲିକ ସାର୍, ଫିରୋଜର ପିଇସି ନାନୀ।
କଣ ଅସୁବିଧା ହେଇଛି ମା?
ସିଏ ମୁମ୍ବାଇ ଯାଇଥିଲେ ଖଟିବା ପାଇଁ। ତାଙ୍କର 5ଟା ଛୁଆ, ସ୍ତ୍ରୀ ଅଛି, ତାଙ୍କ ଭଉଣୀ ବି ଅଛି, ଜଣେ ବୁଢୀ ମାଟି ବି ଅଛି। ଆଉ ତାଙ୍କର ଏବେ ଆଉ ବଞ୍ଚିବାର କିଛି ମାନେ ସେ ପିଲାମାନେ ଏତେ ଛୋଟ ଛୋଟ ଅଛନ୍ତି, ତାଙ୍କ ପଢିବା, ତାଙ୍କ ମାନେ ଖାଇବା ପିଇବାର କିଛି ବ୍ୟବସ୍ଥା ଯଦି ସରକାର, ଓଡ଼ିଶା ସରକାରକୁ ଅନୁରୋଧ, ସେମାନଙ୍କୁ କିଛି ସହାୟତା ମିଳେ ବହୁତ ଭଲ ହେବ। ତାଙ୍କ ଭଉଣୀ ଜଣେ ବାହା ହେଇନାହାନ୍ତି। ସେମାନଙ୍କର ଅନେକ କିଛି ଜିମାଦାର ତାଙ୍କ ଭାଇ ଉପରେ ଥିଲା। ସେ ଭାଇ ଆଜି ନାହାନ୍ତି। ତାଙ୍କେ ଗୋଟେ ଗୋଟିଏ ପୁଅ ଥିଲେ, ଗୋଟେ ଭାଇ ଥିଲେ, ଘରକୁ ସେମାନେ ହିଁ ଚଳଉଥିଲେ। ଏବେ ତାଙ୍କ ଘରକୁ ଦେଖିବା ପାଇଁ, ଚଳେଇବା ପାଇଁ କେହି ନାହାନ୍ତି। ତାଙ୍କର ମୁମ୍ବାଇରେ ଟ୍ରେନ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଇଛି। ଏଇ ନେଇ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ମୋହନ ସରକାରଙ୍କୁ, ସେ ପରିବାରକୁ ସାହାଯ୍ୟ କରାଯାଉ। ସେ ପିଲାମାନେ ପଢିବା ୟା ସେମାନଙ୍କର ଯେକୌଣସି ସୁବିଧା ଅସୁବିଧା ଟିକେ ଦେଖିଲେ ଆମେ ସେମାନଙ୍କର ଗୋଟେ ବହୁତ ବଡ ଋଣୀ ହେବୁ ଆଜ୍ଞା।